ଦୁଲୁକୁଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମଞ୍ଚ। ପ୍ରବଳ ପ୍ରତାପୀ କଂସ ମହାରାଜଙ୍କ ଭୟରେ ସମସ୍ତେ ଥରହର। ନଗର ଭ୍ରମଣ କରି ସୁଖ ଦୁଃଖ ବୁଝୁଛନ୍ତି, ପ୍ରଶାସନିକ ଅଧିକାରୀଙ୍କୁ ତାଗିଦ କରୁଛନ୍ତି କଂସ ମହାରାଜ। ରଙ୍ଗ ପାଉଡର ମାଖି ଲୋକଙ୍କ ମନରେ ଭୟଭକ୍ତି ସୃଷ୍ଟି କରୁଥିବା କଂସଙ୍କ ବାସ୍ତବ ଜୀବନ କେମିତି କଟୁଛି, ଦେଖନ୍ତୁ ଏ ରିପୋର୍ଟ।
ରାଜା କଦ୍ରୁଙ୍କର 100 ଗୋଟି ପୁଅ ନେବା ପାଇଁ ପ୍ରତିଶୋଧ ସେଇ ଶଙ୍ଖଚୂଡ଼।
କଂସ ମହାରାଜଙ୍କ ରାଜୁତିରେ ଥରହର ହେଉଛି ସାରା ମଥୁରା ନଗରୀ। ହାତୀ ପିଠିରେ ବସି ନଗର ଭ୍ରମଣ କରୁଛନ୍ତି ପ୍ରବଳ ପ୍ରତାପୀ କଂସ। ରାଜ ଦରବାରରେ ପ୍ରଜାଙ୍କ ଦୁଃଖ ଶୁଣୁଛନ୍ତି, ପ୍ରଶାସନିକ ଅଧିକାରୀଙ୍କୁ ତାଗିଦ କରୁଛନ୍ତି।
ଆହୁରି କଡ଼ା ସୁରକ୍ଷା ରଖିବା ପାଇଁ ଆହୁରି ସୈନ୍ୟ ସାମନ୍ତ ହୁଏ ଆବଶ୍ୟକ ଏ ମଥୁରା।
କଥା ନ ଶୁଣିଲେ ଦଣ୍ଡିତ କରୁଛନ୍ତି। ବରଗଡ଼ ଧନୁଯାତ୍ରାର ଇଏ ମୁଖ୍ୟ ଚରିତ୍ର। ରଙ୍ଗ ପାଉଡର ମାଖି ଲୋକଙ୍କ ମନରେ ଭୟ ଭକ୍ତି ସୃଷ୍ଟି କରୁଥିବା କଂସ ଚରିତ୍ରର କଳାକାର ହେଉଛନ୍ତି ଭୁବନେଶ୍ୱର ପ୍ରଧାନ। ଘର ବରଗଡ଼ ସହର ଉପକଣ୍ଠ ସରଲା ଗାଁ। ତୃତୀୟ ବର୍ଷ ପାଇଁ କଂସ ଭୂମିକାରେ ଅଭିନୟ କରୁଛନ୍ତି ଭୁବନେଶ୍ୱର।
ନିଜେ ପରିଶ୍ରମ କରି, ଅକ୍ଳାନ୍ତ ପରିଶ୍ରମ କରି ବର୍ଷକ 15ଟା 20ଟା ଯାତ୍ରାରେ, ବର୍ଷକଟା 15ଟା 20ଟା ଯାତ୍ରାରେ ମୁଁ ଅଭିନୟ କରୁଛି। କେଉଁଠି ରାବଣ, କେଉଁଠି ଜଳନ୍ଧର, କେଉଁଠି ତାରକାସୁର, କେଉଁଠି ମୁରାସୁର, କେଉଁଠି ହିରଣ୍ୟକଶ୍ୟପ ଇତ୍ୟାଦି ଯାତ୍ରାରୁ ମୁଁ ରୋଜଗାର କରି ଘର ଖଣ୍ଡିଏ କରିଛି।
ଆଜି ପରିବାର ଲୋକଙ୍କୁ ଭେଟିବାକୁ ଗାଁକୁ ଯାଇଥିଲେ ଭୁବନେଶ୍ୱର। ନା ଥିଲା ପାଟ ପଟୁଆର, ନା ଥିଲା ହାତୀ, ପାଖରେ ନଥିଲେ ମନ୍ତ୍ରୀ ସେନାପତି। ମୋଟର ସାଇକେଲରେ ସବାର ହୋଇ ପହଞ୍ଚିଥିଲେ ଗାଁରେ। କିନ୍ତୁ ଜଣେ କଳାକାର ଭାବେ ଥିଲା ଲୋକଙ୍କ ଭଲ ପାଇବା। ତାଙ୍କୁ ଦେଖି ଗାଁ ଲୋକଙ୍କ ଖୁସି କହିଲେ ନ ସରେ। ଗାଁ ମନ୍ଦିରକୁ ଯାଇ ପ୍ରଣାମ କରିଥିଲେ। ଘରେ ତାଙ୍କ ପାଦ ଧୋଇ ପ୍ରଣାମ କରିଥିଲେ ପୁଅ ବୋହୂ। ଘରେ ପ୍ରବେଶ କରି ଦେବାଦେବୀଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିଥିଲେ। ନାତିକୁ କୋଳରେ ଧରି ଗୀତ ଗାଇ ଗେଲ କରିଥିଲେ।
ମୋର୍ ସ୍ୱାମୀ ଯେନ୍ ଦିନ ଗଲେନ ବରଗଡ଼ ଧନୁଯାତ୍ରା ଗୋଟେ ଗର୍ବର କଥା, ବହୁତ ଆନନ୍ଦ କଥା। ମୋର୍ ଆମ କୁଟୁମ୍ବ ସଭେ, ମୋର୍ ପୁଅ, ଆମର୍ ପରିବାର ଯାହା ଅଛୁ, ମୋର୍ ପୁଅ ବୋହୂ, ଆମର୍ ସମସ୍ତେ ପରିବାର ସମସ୍ତଙ୍କର ଖୁସି।
ଖୁସି ଲାଗୁଛି। ବରଗଡ଼ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ବାପା କଂସ କରୁଛନ୍। ଆମକୁ ଲାଗେନି ଆମ ଶ୍ୱଶୁର ବୋଲି, ଆମକୁ ବାପା ବୋଲି ଲାଗେ, ଜନ୍ମ କଲା ବାପା ବୋଲି ଲାଗେ। ଆମେ ବହୁତ ଖୁସିରେ ଅଛୁ ବରଗଡ଼।
ପେଶାରେ ଜଣେ ବ୍ୟବସାୟୀ, ନିଶା କିନ୍ତୁ କଳା। ତିନି ପୁଅ, ଦୁଇ ବୋହୂ, ପତ୍ନୀ ଓ ନାତିଙ୍କୁ ନେଇ ତାଙ୍କ ପରିବାର। ମୁହଁରେ ରଙ୍ଗ ମାଖି କେତେବେଳେ ସେ କଂସ ତ କେତେବେଳେ ରାବଣ ଚରିତ୍ରରେ ଅଭିନୟ କରିଥାନ୍ତି। କଳା ପାଇଁ 17ରୁ 18 ଏକର ପୈତୃକ ସମ୍ପତ୍ତି ବିକି ଦେଇଛନ୍ତି ଏହି କଳାକାର। ନା ସେ କଳାକୁ ଛାଡ଼ି ପାରିଛନ୍ତି, ନା କଳା ତାଙ୍କୁ ଦୂରେଇ ପାରିଛି। ବରଗଡ଼ରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।